ରାଜ୍ୟ ସରକାରଙ୍କ ଚାଷୀ ବିରୋଧୀ ନୀତି ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ନିକଟରୁ ଶପଥ କରି ଚାଷୀଙ୍କ ସପକ୍ଷରେ ଏହି ଆନ୍ଦୋଳନ ଆରମ୍ଭ କରିଛି ବିଜେଡି। ଏହାର ନେତୃତ୍ୱ ନେଉଛନ୍ତି ବିଜେଡି ବିଧାୟକ ସୁଦର୍ଶନ ହରିପାଲ। ଚାଷୀଙ୍କର ଧାନ କିଣାଯାଉଛି, ଲାଗି ରହିଛି ଟୋକନ ଟେନସନ, କଟନୀ ଛଟନୀ ବି ଚାଲିଛି। ଯେତେ ଯାହା କଲେ ମଧ୍ୟ ଚାଷୀଙ୍କ କଥା ଶୁଣୁନାହାନ୍ତି, ବଦଳରେ ମନ୍ତ୍ରୀମାନେ ନାନା ବିବାଦୀୟ ମନ୍ତବ୍ୟ ଦେଇ ଅନ୍ନଦାତାଙ୍କୁ ଅପମାନ ଦେଉଛନ୍ତି। ଏସବୁ ପ୍ରତିବାଦରେ ସମ୍ବଲପୁରରେ ଗର୍ଜିଛି ବିଜେଡି। ଏହା ସହିତ ସମ୍ବଲପୁରରେ କଳକାରଖାନା ବଢ଼ି ଚାଲିଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ କ'ଣ ପାଇଁ ନିଯୁକ୍ତି ମିଳୁନାହିଁ ତାର ମଧ୍ୟ ପ୍ରତିବାଦ କରିଛି ବିଜୁ ଜନତା ଦଳ। ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଅଧିକ ଆଲୋଚନା ପାଇଁ। ସମୀର, ବିଜେଡିର ଇଏ ଗର୍ଜନ ଦେଖିବାକୁ ମିଳୁଛି, ବର୍ତ୍ତମାନ ଚାଷୀମାନଙ୍କ ସହିତ ଠିଆ ହୋଇଛି ବିଜୁ ଜନତା ଦଳ ଏବଂ କ'ଣ ସେମାନଙ୍କର ଦାବି ରହୁଛି, କ'ଣ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସମୀର?
ଅଲୌକିକ, ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାରଙ୍କ ବିରୋଧରେ ଏବଂ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ବିଲକୁଲ ଧାନ କିଣି ପାରୁନାହାନ୍ତି, ଯାହାକୁ ବିରୋଧ କରୁଛି ବିଜେଡି। ଆମେ ଗ୍ରାଉଣ୍ଡରେ ଅଛୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ଚାଷୀ ମାରଣା ନୀତି, ଯେ ରାଜ୍ୟ ସରକାରଙ୍କର ଚାଷୀ ମାରଣା ନୀତିକୁ ବର୍ତ୍ତମାନ ସମୟରେ ବିରୋଧ କରାଯାଇଛି। ଏବଂ ଯେତେବେଳେ ଖୋଦ୍ ରେଙ୍ଗାଲି ବିଜେଡି ବିଧାୟକ ଏବଂ ତାର ଭିତରେ ଆମେ ଦେଖୁଛୁ ବିଜୁ ଜନତା ଦଳ ଏବେ ରାଜରାସ୍ତାରେ ଏଇଥିପାଇଁ ଯେ ସରକାର ବିଲକୁଲ ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ କୌଣସି ଟୋକନ କଥା ଆପଣ ଦେଖନ୍ତୁ, ଯେତେବେଳେ ଟୋକନ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇପାରିଲେ ନାହିଁ। ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଏବଂ ସେହି ସମୟରେ ଚାଷୀ ଆଜି ରାଜରାସ୍ତାକୁ ଓହ୍ଲେଇଛି ଯେ ତାହାକୁ ନେଇ କିଭଳି ଭାବରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ
ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ବିଫଳ ହେଇଛନ୍। ତାଙ୍କର ଦେଇଥିବାର କେନ୍ସି ବି ପ୍ରତିଶ୍ରୁତି ସେ ଠିକ୍ ଭାବେ ପାଳନ କରିନାହିଁ ଏବଂ ଚାଷୀ ସମସ୍ୟା, ବେକାରୀ ସମସ୍ୟା, ଜମି ହରାମାନଙ୍କୁ ଜମି ପ୍ରଦାନ, ଏସବୁ ଆମର ନେଇକରି ଆଜି ବିଜୁ ଜନତା ଦଳ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରୁ ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ବିଜୁ ଜନତା ଦଳ କର୍ମୀମାନେ ଆସିକରି ଜିଲ୍ଲାପାଳ ଏବଂ ରାଜ୍ୟପାଳଙ୍କୁ ଦାବିପତ୍ର ନେଇ ଆଇଛୁ।
ଆଉ ଟିକେ ପ୍ରତିକ୍ରିୟା ନେବା ତାର ଭିତରେ। ରାଜ୍ୟ ସରକାର ପୁରା ଫେଲ୍ ମାରିଛନ୍ତି ବର୍ତ୍ତମାନ ସମୟରେ, ଚାଷୀମାନେ କୌଣସି କଥା ଶୁଣୁନାହାନ୍ତି।
ଆଜ୍ଞା, ପୁରାପୁରି ଫେଲ୍ ମାରିଛନ୍। ଦେଖୁନ୍, ସେଟା ଚାଷୀମାନଙ୍କର ସମସ୍ୟାକେ ନେଇକରି ସେ ଟୋକନ ବାବଦରେ ହଉ କି ଆମର ଧାନର ସରକାର MSP 69 ଟଙ୍କା ବଢ଼ାଲେ, ସେ ପଇସା ବି ନାଇଁ ଦେବାର। ତାପରେ ଟୋକନରେ ଏତ୍କି କଟନୀ ଛଟନୀ କରାହଉଛେ ଯେ ଚାଷୀଙ୍କୁ ନେଇ ଯେନ୍ ସମସ୍ୟା ଲାଗି ରହିଥିଲା ସେ ସମସ୍ୟା ଲାଗି ରହିଛେ। ଆଉ ଏବେ ସେମାନଙ୍କୁ କୁହାହଉଛେ ଯେ ମାର୍ଚ୍ଚ ତକ୍ ଧାନ କିଣା ହେବା ବୋଲିକିରି। ଆଜ୍ଞା, ଆମର ଇନ ଦେଖୁନ୍, କେନାଲ ଚାଷ କରାହଉଛେ, ଡବଲ ଚାଷ ହଉଛି। ଗୋଟେ ଖେଡ଼ିର ଧାନ ଯଦି ବିକଲା ବେଲକେ 6 ମାସ ଲାଗ୍ବା, ଆଉ ନେକ୍ସଟ ଚାଷ ଚାଷୀ କେତେବେଳେ କରବା? ତ ସରକାର ଏଇଟା ପୁରା ଚାଷୀ ମାରଣ ନୀତି, ଯେତେବେଳେ ତକ୍ ବନ୍ଦ ନାଇଁ କରବେ ଆମେ ନାଇଁ। ବିଜେଡି, ଆମର ବିଜୁ ଜନତା ଦଳ, ଆମର ଆଜି ଆମେ ଏକତ୍ରିତ ହେଇଛୁ ମାନ୍ୟବର ଆମ ରେଙ୍ଗାଲି ବିଧାୟକଙ୍କ ନିର୍ଦ୍ଦେଶରେ ଯେ ସମସ୍ତ ରେଙ୍ଗାଲି ନିର୍ବାଚନରେ ଯେ ଧାନର କେମିତି ସୁଗମ ବ୍ୟବସ୍ଥା ହେଇପାରବା ଏବଂ ସ୍ଥାନୀୟ ନିଯୁକ୍ତି, ଆମର ଏଇଟା ଗୋଟେ ହେଉଛି ଶିଳ୍ପପ୍ରବଣ ଅଞ୍ଚଳ, ସ୍ଥାନୀୟ ନିଯୁକ୍ତିକେ ଦେବା ଲାଗି ଆମେ ଏଇଟା ବିକ୍ଷୋଭ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଖୋଦ୍ ବିଜେଡି ବିଧାୟକ ଘଟଣାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଯେତେବେଳେ ଆମେ ଦେଖୁଛୁ ପାଖାପାଖି ଆପଣ ଦେଖନ୍ତୁ ଅଲୋକି, ଗତ ନଭେମ୍ବର 28 ତାରିଖରୁ ଆଜି ପର୍ଯ୍ୟନ୍ତ ସରକାର ବିଲକୁଲ ଧାନ କିଣି ପାରିଲେ ନାହିଁ, ଖୁବ୍ କମ୍ ଧାନ କିଣିଛନ୍ତି। ଅର୍ଥାତ୍ ଚାଷୀମାନଙ୍କର ଆଜି ମଧ୍ୟ ଗୋଟିଏ ଗୋଟିଏ ପର୍ଯ୍ୟାୟ ଟୋକନ ଆସିପାରିଲା ନାହିଁ। ଅର୍ଥାତ୍ ୟାଠୁ ବଡ଼ ଦୁଃଖ କ'ଣ ହେଇପାରେ? ଆପଣ ଯେତେବେଳେ ରାଜ୍ୟ ସରକାର କହିଥିଲେ, ଏ ରାଜ୍ୟ ସରକାର ଗୋଟିଏ କଥା କହିଥିଲେ, ଆମେ ଚାଷୀଙ୍କ ସହ ଅଛୁ, ଚାଷୀଙ୍କର ଦୁଃଖ ବୁଝୁଛୁ, କିନ୍ତୁ ଆଜି ଚାଷୀ କେବଳ ବିଜେଡି ନୁହେଁ, ଆମେ ତାଙ୍କ ସହିତ ଶହ ଶହ ଚାଷୀ ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା।
ଆଜ୍ଞା, ବହୁତ ବଡ଼ ଦୁଃଖ ଆଜ୍ଞା। ଚାଷୀ ଆମେ ଧାନ କରୁଛୁ, ଧାନ ଖରି କ୍ଷେତ ମାନକେ ପଡ଼ିଛେ, କିନ୍ତୁ ଧାନ ଆମେ ବିକି ନାଇଁ ପାରବାର୍, ଆମର ଘର ଦ୍ୱାର ମାନକେ ଏମିତି ଚଳି ନାଇଁ ପାରବାର୍। ବହୁତ ମୁସ୍କିଲ ଆଜ୍ଞା, ବହୁତ ମୁସ୍କିଲ ହେ।
ବହୁତ ମୁସ୍କିଲ ଆଜ୍ଞା। 30% ଧାନ ବିକ୍ରି ହେଇଛେ, 70% ଧାନ ବିକ୍ରି ନାହିଁ। ଲୋକ ବହୁତ ଅସୁବିଧାରେ ଚଲୁଛନ୍। ଯାହାର ଘରକେ ଯିବେ ପଇସା ପତ୍ର ଲାଗି ବହୁତ ଅସୁବିଧା। କେନ୍ ଝିଅକେ ଯଦି ବାହା କରବାର ଥିବା ହେଲେ ପଇସା ନାଇଁ ତ କାହାକେ ଘର ଦେଖା କରବାର ନାହିଁ, କେନ୍ ବନ୍ଧୁ ବାନ୍ଧବ ନିକେ ଯିବାର ଲାଗି ବି ତାର ପାଖେ ପଇସା ନାହିଁ। କାରଣ 70% ଧାନ ଏମିତି ପଡ଼ିଛେ, ଯେନ୍ଟା ଏତେ ଦୁଃଖ ଅଛନ୍ ସାର୍।
ଆପଣ ଫିଲ୍ଡକେ ଗଲେ କାନ୍ଦି ପକାବେ। ଏ ସବୁ ଅନ୍ୟାୟ କରୁଛନ୍ ବିଜେପି ସରକାର, ଏଇଟା ସବୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବା ସାର୍। ଆଉ ସ୍ଥାନୀୟ ପିଲାମାନଙ୍କୁ ବି ନିଯୁକ୍ତି ନାଇଁ ଦେବାର, ଯେନ୍ଟାକି ସେ ଲୋକମାନେ ଆଜି ହାହାକାର, ଗୋଟେ ଗୋଟେ ପରିବାରକେ ଗୋଟେ ଗୋଟେ ନିଯୁକ୍ତି ଦେବାର କଥା ନା। ଆମର ରେଙ୍ଗାଲି କଣ୍ଟିଜେନ୍ସି ଗୋଟେ ବଡ଼, ବହୁତ ବହୁତ ବଡ଼ ଫ୍ୟାକ୍ଟ୍ରି ମାନେ ଅଛେ, ସେ ଫ୍ୟାକ୍ଟ୍ରି ମାନେ ହେବାର କଥା। ଆଉ ଫ୍ୟାକ୍ଟ୍ରି ଜାଗାରେ
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଦେଖନ୍ତୁ, ଯାହା ଆପଣ ଆମେ ଶୁଣୁଛୁ ଏବଂ ଚାଷୀଙ୍କର
ଚଳିବ ନାହିଁ, ଚାଷୀ ଦମନଲୀଳା ବନ୍ଦ କର, ବନ୍ଦ କର, ବନ୍ଦ କର।
ଅଲୌକିକ, ନିଶ୍ଚିତ ଭାବରେ ଆମେ ଗୋଟେ କଥା କହିପାରିବା, ସେଟା କ'ଣ ମାନେ ଚାଷୀ ଏତେ ସମସ୍ୟା, ସରକାର ପୁରା ଚୁପ୍ ବର୍ତ୍ତମାନ।
ଦେଖୁନ୍ ଆଜ୍ଞା, ଚାଷୀ ହଉଛନ୍ ଅନ୍ନଦାତା, ଜୀବନଦାତା। ଚାଷୀ ନେଇଥିଲେ ଆମେ କେହି ବଞ୍ଚି ନାଇଁ ପାରୁ। ମୁଁ କହେମି, ପୋଲିସ ପ୍ରଶାସନଠୁ ଆରମ୍ଭ କରିକିରି ଗୋଟେ ରିକ୍ସାବାଲାଠୁ ଆରମ୍ଭ କରିକି IAS OAS ପର୍ଯ୍ୟନ୍ତ ଚାଷୀ ଉପରେ ନିର୍ଭର କରସନ୍। ଆମେ ସବୁବେଳେ ଜୟ ଯବାନ ଜୟ କିଷାନ କହୁ। କିଷାନ ସବୁବେଳେ ଉର୍ଦ୍ଧ୍ୱରେ, ସେ ସମ୍ମାନର ଅଧିକାରୀ। କିନ୍ତୁ ଯଦି କିଷାନକେ ଆମେ ଯଦି ରାଜରାସ୍ତାକେ ଆଣି ଆସ୍ମା, ତାର ସମୟକେ ଯଦି ନଷ୍ଟ କର୍ମା, ଯେନ୍ ସମୟରେ ସେ କ୍ଷେତରେ ସେ ରହିବାର କଥା, ତାଙ୍କୁ ଆମେ ଯଦି ଆଣିକି ରାଜରାସ୍ତାରେ ବସାମା, ପୋଲିସ ପ୍ରଶାସନ ବଳପୂର୍ବକ ରାଜ୍ୟ ସରକାର ଯଦି ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେବେ, ପୋଲିସ ପ୍ରଶାସନ ନେଚାର ସେମାନେ ତାଙ୍କର କାମ କରିବେ, ଚାଷୀକୁ ନେଇକରି ବାଧ୍ୟ କରୁଛନ୍। ଏଇଟା କେଡ଼େ ବଡ଼ ଦୁର୍ଭାଗ୍ୟଜନକର କଥା। 100% ଆମେ ଟୋକନ ଦେଇଛୁ ବୋଲିକି କହୁଛନ୍, କିନ୍ତୁ 20% ବି ଟୋକନ ଲୋକ ନାଇଁ ପାଇପାରବାର। ଆଜି ଯଦି ସେମାନେ ଟୋକନ ପାଇଥିତେ, କାହିଁ ସେମାନେ ଆନ୍ଦୋଳନ କରତେ? ଉପମୁଖ୍ୟମନ୍ତ୍ରୀ କହୁଛନ୍ ସଭାରେ ଯେ ଚାଷୀମାନେ ନୋଟଙ୍କି କରୁଛନ୍। ଆପଣ ଏତେ ବଡ଼ ଜ୍ଞାନୀ ଲୋକ, ଗୋଟେ ଉପମୁଖ୍ୟମନ୍ତ୍ରୀ, ଆପଣ ଚାଷୀମାନଙ୍କୁ ନୋଟଙ୍କି କହିଛନ୍, କେଡ଼େ ବଡ଼ ଦୁର୍ଭାଗ୍ୟର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଚାଷ କଲେ, ଧାନ ଚାଷ କଲେ ଲସ୍ ହେଉଛେ। ଏଇଟା କେନ୍ ପ୍ରକାର ଗଣିତ ହେ? ଧାନ ଚାଷ କଲେ ଲସ୍ ହେଉଛି ତ ଆପଣ କାହିଁ ଆଗରୁ ନାଇଁ କଲେ ଧାନ ଚାଷ କଲେ? ପାଲ୍ମ ଚାଷ କରବା ଲାଗି କିଏ ଗୋଟେ ମନ୍ତ୍ରୀଟେ କହିଥିଲେ। ପାଲ୍ମ ଚାଷ ଆଜ୍ଞା କେନ୍ ସେମାନେ କେନ୍ ୟୁନିଭର୍ସିଟିରୁ ପାସ୍ କରି ଆଣିଛନ୍ ଯେ ଇ କ୍ଷେତେ ବାହାରିଲେ କାଣା ପାଲ୍ମ ଚାଷ ହେବା? ଏଇଟା ଚାଷୀମାନଙ୍କୁ ବୋକା ନାଇଁ ବନାବାର। ଆରେ ଭାଇ, ଆମର ଚାଷୀମାନେ ହୁଏତ କମ୍ ପାଠ ପଢ଼ିଥାଇ ପାରନ୍, କିନ୍ତୁ ତାଙ୍କର ପିଲାମାନେ ଆଜି MTech, BTech, MBA, MPhil ତ ପାଠ ପଢ଼ିଛନ୍, ସେମାନେ କାଣା ଜାଣି ନାଇଁ ପାରବାର୍? ଆଜି ଦେଖୁନ୍, ଚାଷୀମାନଙ୍କର ସମସ୍ୟା ଏଇଟା କେବଳ ଚାଷୀମାନଙ୍କର ଲାଗି ନୁହେଁ, ସେ ଏଇଟା ବେକାରୀ ସମସ୍ୟାକେ ଏମାନେ ବଢ଼ଉଛନ୍। ଗୋଟେ ମନ୍ତ୍ରୀ କହିଥିଲେ, ରାଜସ୍ୱ ମନ୍ତ୍ରୀ ବୋଧେ, ଯେ ଭାଇ ତୁମେ ଯଦି ଜମି ବିକ୍ରି କରବ ଆମେ ରାଜ୍ୟ ସରକାର କିଣିବା। ତାର ଅର୍ଥ କାଣା? ଚାଷ ବନ୍ଦ କର ଆଉ ଜମିଟା ଆମକୁ ଦେଇଦିଅ। ଜମି ଆମକୁ ଦେଲେ ଆମେ କମ୍ପାନୀ ବାଲାକେ ଦେଇଦେବୁ, ଏଇଟା ବେପାର କରିବେ ସେମାନେ। କିନ୍ତୁ କମ୍ପାନୀ ବାଲା ଯେତେବେଳେ ଜମି ବି ନେଉଛେ, ଆପଣ ଦେଖୁନ୍, ବେଦାନ୍ତଠୁ ଆରମ୍ଭ କରିକିରି ଆଦିତ୍ୟ ବିର୍ଲାଠୁ ଆରମ୍ଭ କରି JSWଠୁ ଶ୍ୟାମ ମେଟାଲିକ୍ଠୁ କି ଛୋଟ ଛୋଟ ଯେତେ ଗୁଡ଼ିଏ କମ୍ପାନୀ ଅଛନ୍, ମୋର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ କଥା ମୁଇଁ କହୁଛେ, ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ନୌକରି ଦେଇପାରବାର କଥା। କିନ୍ତୁ ସେମାନେ, ମୁଇଁ ବିଗତ ଦିନରେ ବିଧାନସଭାରେ ପ୍ରଶ୍ନ କଲି, କେତେକ କୁଜି ଟାଉଟର ନେତା ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଉଚ୍ଚ ବଡ଼ ବଡ଼ ନେତାମାନଙ୍କୁ ଜଣାଲେ ଯେ ନାଇଁ, ମାନେ ସୁଦର୍ଶନ ହରିପାଲ ବିଧାନସଭାରେ ପ୍ରଶ୍ନ କରିଛେ, ତାକେ କିପରି ଦମନ କରାଯିବା। ସାଙ୍ଗେ ସାଙ୍ଗେ କମ୍ପାନୀ ପଦାଧିକାରୀ ସାଙ୍ଗେ ବସିଲେ, ଆରେ ଦିନ ସାଙ୍ଗେ ସାଙ୍ଗେ ବିଜ୍ଞାପନ ବାହାରିଲା ଯେ ନାଇଁ ଆମେ ନୌକରି ଦେମୁ। ଇଟା ବି ଆଜି ଯେନ୍ କରାହେଉଛି, 2-4 ଦିନ 5 ଦିନ କି ମାସେ ଭିତରେ ଦେଖିବେ ଇଟାକେ ମାନେ କାଉଣ୍ଟର କରବାର୍ ଲାଗି ସେମାନେ କରବେ, ବଡ଼ ବଡ଼ ନେତାମାନେ ଷ୍ଟେଟମେଣ୍ଟ ଦେବେ ଯେ 24 24 24 24 ବର୍ଷ 24 ବର୍ଷ ବୋଲିକି ସେମାନେ ଭାଷଣ ମାରବେ, ଫେରି କହିବେ ମୋତେ ଟାର୍ଗେଟ୍ କରିକି 24 ବର୍ଷ ବୋଲି। ଭାଇ, 24 ବର୍ଷରେ ମୁଇଁ ନାଇଁ ଥିଲି ବିଧାୟକ, ବର୍ତ୍ତମାନ ବି ବିଧାୟକ ହେଇଛେ। 2 ବର୍ଷ ହେଲା ଲେଖି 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 ବିଧାନସଭାରେ ପ୍ରଶ୍ନ କରିକିରି ମୋର କଥା ନାଇଁ ଶୁଣିଲ। ଲାଷ୍ଟରେ ମୁଇଁ ମୋର ଭାଇମାନଙ୍କର ଲାଗି ମୁଇଁ ନିହାତି ଭାବେ ମୁଇଁ ଲଢ଼େଇ କରବାର୍ ଲାଗି ଆସିଛେ। ଆମେ ଗୋଟେ କମ୍ପାନୀରେ ଗୋଟେ ସ୍ଥାୟୀ ନିଯୁକ୍ତି ଦେଇ ନାଇଁ ପାରୁ, ଗୋଟେ ଅନସ୍କିଲ୍ଡ ଲେବର ଦେଇ ନାଇଁ ପାରୁ? ଆମର ପିଲାମାନେ ଏତେ ମୂର୍ଖ ହନ୍? ଯଦି ମୂର୍ଖ ହନ୍ ତାହେଲେ ଏଇଥର ଯେନ୍ ଆପଣଙ୍କର ହୋମଗାର୍ଡ଼ ନୌକରି ବାହାରିଲେ MTech BTech ପିଲା କେନୁ ଆସିଲେ? ତାହେଲେ ଏମାନେ ଏତେ ବଡ଼ କମ୍ପାନୀ ଥାଇକିରି, ଶହ ଶହ କମ୍ପାନୀ ଥାଇକିରି ଆମର ପିଲା ନିଯୁକ୍ତି ନାଇଁ ପାଇପାରବା, ଏଇଟା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ବଡ଼ ଅପମାନରେ। ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ, କମ୍ପ୍ରମାଇଜ୍ କେବେ କରାଯିବ ନାହିଁ। ଦରକାର ଯଦି ପଡ଼ିବ 7 ଦିନ ଭିତରେ ଯଦି ଜିଲ୍ଲାପାଳ ମହୋଦୟ କିଛି ଆକ୍ସନ୍ ନ ନେବେ, ଇଠାନେ ବସ୍ମି, ଇନ ବସ୍ମି, ଅନଶନ କର୍ମି, ମରବାର ତକ୍ ଜୀବନ ଦେବି।
ଶୁଣୁଥିଲେ ବିଜେଡି ବିଧାୟକଙ୍କ ପ୍ରତିକ୍ରିୟା। ଚାଷୀ
ନିଶ୍ଚିତ ଭାବେ ଚାଷୀଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି ଏବଂ ଦାବି ମଧ୍ୟ ଶୁଣୁଥିଲୁ ଯେ ଖୁବ୍ ଶୀଘ୍ର ଚାଷୀଙ୍କୁ ନ୍ୟାୟ ମିଳୁ ଏବଂ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ମଧ୍ୟ ମିଳୁ। ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗୀ ଆପଣଙ୍କର ଅଧିକ ଆଲୋଚନା ପାଇଁ।